ପୁରୀ ଡାକ୍ତରଖାନା ପ୍ରସୂତି ବିଭାଗର ଓଟି ସିଲ୍। ଜଣେ ଡାକ୍ତର ଏବଂ ଦୁଇ ଜଣ ନର୍ସ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଫଳରେ ପ୍ରସୂତି ବିଭାଗରେ ଅପରେସନ ପାଇଁ ଆସୁଥିବା ରୋଗୀ ଏବେ ଓଟି ବାହାରେ ପଡ଼ି ରହିଛନ୍ତି। ବିଭାଗକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ପରେ ଓଟିକୁ କାର୍ଯ୍ୟକ୍ଷମ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ପଜିଟିଭ୍ ଚିହ୍ନଟ ଡାକ୍ତର ଏବଂ ନର୍ସଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତେବେ ପୁରୀ ଡାକ୍ତରଖାନା ପ୍ରସୂତି ବିଭାଗର ଓଟି ସିଲ୍ ରହିଛି। ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଓଟି କେତେବେଳେ ଖୋଲିବ ସେ ସମ୍ପର୍କରେ କୌଣସି ସୂଚନା ଆସୁଛି କି ଏବଂ କିଭଳି ଭାବରେ ସାନିଟାଇଜ୍ ଏହିସବୁ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି ଏହି ସମୟ ମଧ୍ୟରେ?
ଦେଖନ୍ତୁ ବିଭୁ, ଏଇଟା ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ଯେ ଯେଉଁ ଓଟିଟି ଉପରେ ବହୁତ ପୁରୀ ଜିଲ୍ଲାର ଅନେକ ଲୋକ ନିର୍ଭର କରୁଥିଲେ, ସେ ଓଟିଟି ବର୍ତ୍ତମାନ ସିଲ୍ ହେଇଛି, ଯେଉଁଟାକି ପ୍ରସୂତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଓଟି। ଅର୍ଥାତ୍ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଦିନ ପୁରୀକୁ ସିଜରିଆନ୍ କେସ୍ ଭାବେ ପ୍ରାୟ 8ରୁ 10 ରୋଗୀ ଆସିଥାନ୍ତି ଏବଂ ସେମାନଙ୍କର ସିଜରିଆନ୍ ବା ସେମାନଙ୍କର ପ୍ରସବକାଳୀନ ଯେଉଁ ପ୍ରକାର ତାଙ୍କୁ ଅପରେସନ୍ କରାଯାଏ, ସେ ଅପରେସନ୍ ସେଠାରେ କରାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବଡ଼ ଡାକ୍ତରଖାନାରେ ସେଇ ଓଟିଟି ବର୍ତ୍ତମାନ ଯେହେତୁ ସିଲ୍ ହେଇଯାଇଛି ଏବଂ ଯେହେତୁ ସେଠାରେ ଥିବା ଜଣେ ଡାକ୍ତର ଏବଂ 2 ଜଣ ନର୍ସ ସେ ତା ଦ୍ୱାରା କରୋନା ପଜିଟିଭ୍ ବାହାରିଛନ୍ତି ଏବଂ ସେମାନଙ୍କ ସହିତ ମିଳିମିଶି ଥିବା ଅନେକ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି, ଡାକ୍ତର ଅଛନ୍ତି, ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ସେମାନେ ଯେହେତୁ ତାଙ୍କ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି, ତେଣୁ ଓଟିଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଓ ସିଲ୍ କରି ରଖାଯାଇଛି। ଆପଣ ଯାହା ପଚାରୁଛନ୍ତି ତା ଯେଉଁ ଖୋଲିବା ସମ୍ପର୍କରେ, ସେ ସମ୍ପର୍କରେ କାହା ପାଖରେ କୌଣସି ସୂଚନା ନାହିଁ ଏବଂ ଯାହା ଆଶା କରାଯାଉଛି ନିଶ୍ଚିତ ଭାବେ 3-4 ଦିନ ଲାଗିବ ଏବଂ ସମ୍ପୂର୍ଣ୍ଣ ଓଟିକୁ ସେମାନେ ତାକୁ ସାନିଟାଇଜ୍ କରିବେ, ତାକୁ ସମ୍ପୂର୍ଣ୍ଣ ଭାବେ ସଂକ୍ରମଣ ମୁକ୍ତ କରିବେ, ଏ ପ୍ରକାରର ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବା ପରେ ଏବଂ ସେଠାରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ନିଶ୍ଚିତ ଭାବେ ଜାଣିଥିବେ ଯେ ସେମାନେ ସେହି ଯେଉଁ ଡିପାର୍ଟମେଣ୍ଟରେ କାମ ଦୀର୍ଘ କାଳ କରିଆସୁଥିଲେ, ସେମାନଙ୍କର ବିକଳ୍ପ ଭାବେ ବର୍ତ୍ତମାନ କିଏ ସେଠାରେ ରହିବ ସେ ମଧ୍ୟ ବର୍ତ୍ତମାନ ତାହା ମଧ୍ୟ ସ୍ଥିର ହୋଇପାରିନାହିଁ। ଏପରି ସ୍ଥିତିରେ ଯେଉଁ ଆସୁଛି ପୁରୀକୁ ଯେତେ ପ୍ରସୂତି ରୋଗମାନେ ଆସୁଛନ୍ତି, ସେମାନେ ଆଉ କୌଣସି ଉପାୟ ନାହିଁ ସେମାନଙ୍କ ପାଖରେ। ସେମାନେ ପୁରୀରୁ ବାହାରକୁ ଯିବେ କିମ୍ବା ପୁରୀରେ ଯେତେ ଗୁଡ଼ିଏ ନର୍ସିଂ ହୋମ୍ ଅଛି ତାରି ଉପରେ ସେମାନେ ନିର୍ଭର କରିବାକୁ ବାଧ୍ୟ। ଆପଣ ଜାଣିଥିବେ ଯେ ପୂର୍ବରୁ କିଛି ଦିନ ତଳରେ ପୁରୀର ଯେଉଁ ବଡ଼ ମେଡ଼ିକାଲ ରହିଛି ତାର ଆଇସିୟୁଟା ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲା ଏବଂ ଆଇସିୟୁର ଜଣେ ପଜିଟିଭ୍ ବାହାରିବା ପରେ, ଜଣେ ସଂକ୍ରମିତ ରୋଗୀ ସେଠାରେ ଚିହ୍ନଟ ହେବା ପରେ ସେଠାରେ ମଧ୍ୟ ପାଖାପାଖି 30 ଜଣ ସେମାନେ ଯାଇଥିଲେ ଏବଂ 30 ଜଣ ବର୍ତ୍ତମାନ ସେଠାକୁ ଆସିକି, ଯଦିଓ ତାହା ପୁଣି ବର୍ତ୍ତମାନ ଚାଲୁ ହୋଇସାରିଲାଣି, କିନ୍ତୁ ସାମୟିକ ପାଇଁ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ତାର କୌଣସି ବିକଳ୍ପ ନଥିଲା। ତେଣୁ ଯେଉଁମାନେ ରୋଗୀ ଆସୁଛନ୍ତି ପୁରୀ ବଡ଼ ଡାକ୍ତରଖାନାକୁ, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ଡାକ୍ତରଖାନାର ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି ଯେଉଁଗୁଡ଼ିକ ବର୍ତ୍ତମାନ ସଂକ୍ରମଣର ଭୟ ରହିଛି ଏବଂ ପଜିଟିଭ୍ ରୋଗୀ ମଧ୍ୟ ରହିଛନ୍ତି ଏବଂ ଦିନକୁ ଦିନ ଯେହେତୁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏମାନେ ସଂକ୍ରମିତ ହେଉଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ପାଇଁ ହେଉ କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷମାନଙ୍କ ହେଉ ଏଇଟା ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଏହାର ବିକଳ୍ପ ନିହାତି ଆବଶ୍ୟକ ହେଉଛି ବିଭୁ। ତାର କାରଣ ହେଉଛି ପୁରୀକୁ ଯେଉଁମାନେ ଆସୁଛନ୍ତି, ଯେଉଁ ପ୍ରସୂତିମାନେ ଆସୁଛନ୍ତି, ଅନେକ ଯେଉଁ ସ୍ଥାନୀୟ ଯେତେ ଗୁଡ଼ିଏ ନର୍ସିଂ ହୋମ୍ ଅଛି ସେଠାରେ ଯାଇ ଚିକିତ୍ସା କରିବା ସେମାନଙ୍କର ଅସମ୍ଭବ, କାରଣ ଗୋଟିଏ ଗୋଟିଏ ଥରେ ସେମାନଙ୍କୁ 25,000, 30,000, ଯାହା ଗତକାଲି ଆମକୁ ସେମାନେ ସମସ୍ତେ କହିଥିଲେ ସେମାନଙ୍କର ଖର୍ଚ୍ଚ ହେଉଛି। କିନ୍ତୁ ସେମାନେ ବହୁତ ଗରିବ ଶ୍ରେଣୀର ରୋଗୀ ଅଛନ୍ତି ଯେଉଁମାନେ ଏଇ ପୁରୀର ଏଇ ପ୍ରସୂତି ବିଭାଗର ଓଟି ଉପରେ ନିର୍ଭର କରିଥାନ୍ତି। ତେଣୁ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷ, ଏହାର କୌଣସି ବିକଳ୍ପ ନିହାତି
ବିଲକୁଲ ବିଲକୁଲ ପ୍ରଦ୍ୟୁମ୍ନ, ଆମେ କହିପାରିବା ଡାକ୍ତରଖାନା ଅତି ସମ୍ବେଦନଶୀଳ ଏବଂ ଡାକ୍ତରଖାନାର ସୁରକ୍ଷା ଅତି ଆବଶ୍ୟକ, ସେଇଭଳି ରୋଗୀଙ୍କ ଚିକିତ୍ସା ସେବା ମଧ୍ୟ ଅତି ଆବଶ୍ୟକ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା କି ବର୍ତ୍ତମାନ ସାମ୍ପ୍ରତିକ ସମୟ ଏଇଭଳି ଏକ ଆହ୍ୱାନ ଆଣିଛି, ଜିଲ୍ଲା ପ୍ରଶାସନ କୌଣସି ନା କୌଣସି ବିକଳ୍ପ ଖୋଜିବ ଏବଂ ଗୋଟେ ନୂଆ ରାସ୍ତା ନିଶ୍ଚୟ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବ, ଏଇ ଆଶା ଏବଂ ବିଶ୍ୱାସ ତ ଆମେ କରିବା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।